ଓସାକ୍ସ, ଯେଉଁଟା ଓଡ଼ିଶା ଷ୍ଟେଟ୍ ଏଡ୍ସ କଣ୍ଟ୍ରୋଲ ସୋସାଇଟି, ତାର ଡାଟା ହେଲା ଯେ 2025 ଯାଏଁ ଆମେ ପାଖାପାଖି 67,000 ପେସେଣ୍ଟଙ୍କର ଡିଟେକ୍ଟ କରିଛେ, ଯେଉଁ ଆଇସିଟିସିରେ ଯେଉଁ ଟେଷ୍ଟ ହେଉଛି। ଆଉ ତାର ଭିତରୁ 54,000 ପେସେଣ୍ଟ ଆମର ରେଜିଷ୍ଟ୍ରେସନ୍ କରିଛନ୍ତି। ଆଉ ଆମେ 13,500 ପେସେଣ୍ଟ ହରେଇଛୁ, ଯେଉଁମାନଙ୍କୁ ବିଭିନ୍ନ କମ୍ପ୍ଲିକେସନରେ ମୃତ୍ୟୁ ହେଇଛି। ଆଉ 1250 ପେସେଣ୍ଟ ସେକେଣ୍ଡ ଲାଇନ୍ ଡ୍ରଗ୍ସରେ ଅଛନ୍ତି। ତାକୁ ଯଦି ଆମେ ହିସାବ କରିବା, ଓଡ଼ିଶାରେ ବର୍ତ୍ତମାନ ପାଖାପାଖି 40,000 ଏଡ୍ସ ରୋଗୀ ଚିକିତ୍ସାରେ ଅଛନ୍ତି। ଏହି ସଂଖ୍ୟା ଯଥେଷ୍ଟ ବେଶୀ। ଆମର ଏତେ ସତର୍କତା, ଆୱାରନେସ୍ ରାଲି, କ୍ୟାମ୍ପେନ୍ ସତ୍ତ୍ୱେ ଯଦି ଆମେ ଇରେସ୍ପନ୍ସିବୁଲ୍ ବିହେଭିଅର କରିବା, ତାହେଲେ ନିଶ୍ଚିତ ଭାବରେ HIV ସଂକ୍ରମଣ ବଢ଼ି ଚାଲିବ। SCB medical college data କହୁଛି, ଯେଉଁମାନେ ୟଙ୍ଗ ଜେନେରେସନ୍, ହଷ୍ଟେଲର୍ସ, ବିଭିନ୍ନ ଜେନେରାଲ କଲେଜ, ଇଞ୍ଜିନିୟରିଂ କଲେଜ ବା ବିଭିନ୍ନ ପ୍ରଫେସନାଲ କଲେଜରେ ଯେଉଁମାନେ ହଷ୍ଟେଲରେ ଅଛନ୍ତି, ଏପରିକି ସେ ହଷ୍ଟେଲରୁ ପିଲା ପଜିଟିଭ୍ ହେଇ ଆସୁଛନ୍ତି। ଆଉ ତାର କାରଣ ହେଲା ଆଲକୋହଲ, ଡ୍ରଗ୍ସ ଆଉ ଯେଉଁ ରଙ୍ଗ ପ୍ରାକ୍ଟିସେସ୍ ଆମର ୟଙ୍ଗ ଜେନେରେସନରେ ଚାଲିଛି। ଆମେ ରିପିଟେଡ଼ଲି କହୁଛୁ, ଇଣ୍ଡିଆରେ ଅପରେସନ୍ ବା ଇଞ୍ଜେକ୍ସନ୍ ବା ମାଠୁ ଛୁଆକୁ ହେବା ବଡ଼ କାରଣ ନୁହେଁ। ଆମର ସମସ୍ତ ଡେଲିଭରିରେ ଆମେ ପ୍ରାୟ HIV negative ଛୁଆ ଡେଲିଭରି କରେଇ ପାରୁଛୁ। କିନ୍ତୁ ଯେଉଁମାନେ ନିଜେ ସେକ୍ସୁଆଲି ଏବ୍ୟୁଜ୍ ହେଉଛନ୍ତି ଆଉ ସିରିଞ୍ଜ ଏକ୍ସଚେଞ୍ଜ କରୁଛନ୍ତି, ଡ୍ରଗ୍ ଆଡ଼ିକ୍ଟସ୍, ସେମାନଙ୍କର ସଂଖ୍ୟା ବଢ଼ି ଚାଲିଛି, ସ୍ପେଶିଆଲି ୟଙ୍ଗ ଜେନେରେସନ୍। ତ ସେଠି ଗୋଟାଏ ଜିନିଷ ଆମକୁ ବହୁତ ସାହାଯ୍ୟ କରିବ ଯେ ସତର୍କତା। ଯେତେବେଳେ ଆମେ sexual intercourse with unknown partner, unprotected, ଅଜଣା ଲୋକଙ୍କ ସାଥିରେ ଶାରୀରିକ ସମ୍ବନ୍ଧ ରଖୁଛେ, ଯେଉଁଟାକି ପ୍ରୋଟେକ୍ଟେଡ଼ ନୁହେଁ ବା ଆମେ କିଛି ବ୍ୟାରିୟର କଣ୍ଟ୍ରାସେପ୍ଟିଭ୍ ୟୁଜ୍ କରୁନେ, ସେ ଜାଗାରେ ଇନଫେକ୍ସନ୍ ଚାନ୍ସେସ୍ ବେଶୀ ରହୁଛି, ସ୍ପେଶିଆଲି ଯଦି ପାର୍ଟନରର ପଜିଟିଭ୍ ଥାଏ। ଆଉ ସେମାନଙ୍କ ପାଇଁ ବର୍ତ୍ତମାନ ପ୍ରି ଏକ୍ସପୋଜର୍ ପ୍ରୋଫାଇଲାକ୍ସିସ୍ ମଧ୍ୟ ଆଭେଲେବୁଲ୍ ଅଛି। ଆପଣ ଆଶ୍ଚର୍ଯ୍ୟ ହେବେ, ଯେଉଁମାନଙ୍କର ନିଡଲ୍ ପ୍ରିକ୍ ଇଞ୍ଜୁରି ହେଉଥିଲା ବା ଏକ୍ସପୋଜର୍ ହେଉଥିଲା, ଆମେ ତାଙ୍କ ପାଇଁ ପୋଷ୍ଟ ଏକ୍ସପୋଜର୍ ପ୍ରୋଫାଇଲାକ୍ସିସ୍ ରଖିଥିଲୁ। କିନ୍ତୁ ବର୍ତ୍ତମାନ ଯେଉଁମାନେ ଗୋଟେ ଆଣ୍ଟିସିପେଟ୍ କରୁଛନ୍ତି କି I have a high risk exposure, ତାଙ୍କ ପାଇଁ ପ୍ରି ଏକ୍ସପୋଜର୍ ପ୍ରୋଫାଇଲାକ୍ସିସ୍, ଯେ ସେଇ ପ୍ରକାର ସମ୍ବନ୍ଧ ପୂର୍ବରୁ କି ଗୋଟେ ସର୍ଜରୀ ଗୋଟେ HIV ପେସେଣ୍ଟର, ତା ପୂର୍ବରୁ ମଧ୍ୟ ଆପଣ ଔଷଧ ନେଇ ନିଜକୁ ପ୍ରୋଟେକ୍ଟ କରିପାରିବେ। ତ ଯେତେବେଳେ ଆମେ ଏତେ ଜିନିଷ ଜାଣିଲେଣି, ART ଆମ ପାଖରେ ଅନେକ ଡିସ୍କଭର ହେଲାଣି, first line, second line, third line, ଆଉ ନାକୋ ନ୍ୟାସନାଲ୍ ଲେଭେଲରେ, ଓସାକ୍ ଷ୍ଟେଟ୍ ଲେଭେଲରେ, ଆଉ ପ୍ରତ୍ୟେକ ମେଡ଼ିକାଲ କଲେଜରେ, ପିଏଚ୍ସିରେ ଯେତେବେଳେ ଏତେ awareness activity, ICTC, integrated counselling testing centre, ART centre, ART plus centre ରହିଛି, ସେ ଜାଗାରେ ଆମକୁ ସାମାନ୍ୟ ସତର୍କତା ଆମକୁ ଲାଇଫ୍ ଲଙ୍ଗ୍ ପ୍ରୋଟେକ୍ସନ୍ ଦେବ। ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବି, ଏଇ ଇନଫେକ୍ସନ୍ ଆଉ ବେଶୀ ଦିନ ନୁହେଁ, ଆମେ ନିଶ୍ଚିତ ଭାବରେ ଆ ଉପରେ ବିଜୟ ଲାଭ କରିବା। ଆମେ ଏପିଡେମିକକୁ କଣ୍ଟ୍ରୋଲ କରିବା, ଆମେ ଡେଥକୁ କଣ୍ଟ୍ରୋଲ କରିବା, ଆଉ ଯେଉଁମାନେ ଇନଫେକ୍ଟେଡ଼ ହେଇଛନ୍ତି ତାଙ୍କୁ ସିମ୍ପଟମ୍ ଫ୍ରି ଲାଇଫ୍ ଆମେ ଦେଇପାରିବା। ଏହା ମୋର ବିଶ୍ୱାସ ଅଛି, କାହିଁକିନା ଆମ ପାଖରେ ଯଥେଷ୍ଟ ଔଷଧ ଅଛି ଓ ସାଧନ ଅଛି। ନିହାତି ଭାବରେ ଆପଣ ସତର୍କ ରୁହନ୍ତୁ ଯେଉଁ ନ୍ୟୁ ଇନଫେକ୍ସନ୍ ନ କରିବା ପାଇଁ, କାହିଁକିନା ନାକୋର ସ୍ଲୋଗାନ ଅଛି zero new infection, zero untreated patient and zero death. ନୂଆ ରୋଗୀ ବିଲକୁଲ ହେବା କଥା ନୁହେଁ। ଯେଉଁମାନେ ଅଛନ୍ତି ସମସ୍ତେ ଚିକିତ୍ସା ଗ୍ରହଣ କରିବା ଦରକାର, ଆଉ ଯେଉଁମାନେ ମୃତ୍ୟୁବରଣ କରିବାର ବିପଦରେ ଅଛନ୍ତି ସେମାନଙ୍କୁ ଆମେ ରକ୍ଷା କରିବା ଦରକାର।
ଆଉ ଗୋଟେ ସାର୍, ଟ୍ରାନ୍ସଜେଣ୍ଡର ମାନେ ବେଶୀ କ୍ୟାରିୟର ହେଉଛନ୍ତି କି ଜଣାପଡ଼ୁଛି, ସେଇଟା ଗୋଟେ ଭଲନେରେବୁଲ୍।
ଅନଫର୍ଚୁନେଟଲି ଟ୍ରାନ୍ସଜେଣ୍ଡର ମାନେ ବେଶୀ ଏ ଯେଉଁ ପ୍ରମିସ୍କୁଅସ୍ ଆଉ ସେକ୍ସ ୱାର୍କର ଭାବରେ କାମ କରୁଛନ୍ତି ଆଉ ବହୁତ ରାମ୍ପେଣ୍ଟଲି କରୁଛନ୍ତି।